ଆମେରିକା ସରକାର ଛୋଟ ପିଲାମାନଙ୍କୁ ଫାଇଜର ଟିକାର ଡୋଜ୍ ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି। ଆମେରିକା ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର 5ରୁ 11 ବର୍ଷର ପିଲାମାନଙ୍କୁ ଟିକାର ଡୋଜ୍ ଦେବାକୁ କହିଛନ୍ତି। ପୂର୍ବରୁ ଏହାକୁ 12 ବର୍ଷରୁ ଅଧିକ ପିଲାଙ୍କୁ ଟିକା ଦିଆଯାଉଛି। ଅନୁମତି ମିଳିବା ପୂର୍ବରୁ ଗୋଟିଏ ଉଚ୍ଚସ୍ତରୀୟ କମିଟି ଏହାର ଯାଞ୍ଚ କରିଥିଲା। ଟ୍ରାଏଲ୍ ବେଳେ ଟିକା ନେବା ପରେ ପିଲାଙ୍କ ଶରୀରରେ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ତେଣୁ ଏଫ୍ଡିଏ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। 5ରୁ 11 ବର୍ଷ ବୟସର ପିଲାମାନଙ୍କୁ ଫାଇଜର ପ୍ରସ୍ତୁତ କରୁଥିବା କରୋନାର ଟିକାର ଦୁଇଟି ଡୋଜ୍ ଦିଆଯିବ ଏବଂ ଟିକାର ପ୍ରଥମ ଡୋଜ୍ ନେବାର 21 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଆଲବର୍ଟ ବୌର୍ଲା କହିଛନ୍ତି, ମହାମାରୀ ଆରମ୍ଭ ହେବା ଦିନଠାରୁ ଆମେରିକାରେ 6 ମିଲିୟନରୁ ଅଧିକ ଛୋଟ ପିଲା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବେ ବି ଅନେକ ଯୁବବର୍ଗର ଲୋକ ପ୍ରତି ସପ୍ତାହରେ ସଂକ୍ରମିତ ହେଉଛନ୍ତି। ଏପରି ସ୍ଥିତିରେ ଏଫ୍ଡିଏ ଫାଇଜର ଟିକାକୁ ଅନୁମତି ଦେଇଛି। ଏହା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଲୋକଙ୍କୁ କରୋନାରୁ ରକ୍ଷା କରିବା ପାଇଁ ଆମେ କରୁଥିବା ପ୍ରୟାସରେ ଏହା ଏକ ବଡ଼ ଉପଲବ୍ଧି। ଟିକାର ଟ୍ରାଏଲରେ 2268 ଜଣ ସ୍କୁଲ ପିଲାଙ୍କୁ ସାମିଲ କରାଯାଇଥିଲା। ଟ୍ରାଏଲରୁ ଜଣାପଡ଼ିଛି ଯେ କରୋନା ବିରୋଧରେ ଏହା 91% ଫଳପ୍ରଦ। ବର୍ତ୍ତମାନ ଚାଇନା, କ୍ୟୁବା, ଚିଲି ଏବଂ ୟୁଏଇରେ ଛୋଟ ପିଲାଙ୍କୁ କରୋନା ବିରୋଧୀ ଟିକା ଦିଆଯାଉଛି। ଏଥିରେ ବର୍ତ୍ତମାନ ଆମେରିକା ମଧ୍ୟ ଯୋଡ଼ି ହୋଇଯାଇଛି।